କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜିଠାରୁ ଆରମ୍ଭ ହେଲା ସପ୍ତମାତୃକା ବେଶ। ଆଜି ମା ଭଦ୍ରକାଳୀ ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। କାଳୀପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭଦ୍ରକ ସହର ବର୍ତ୍ତମାନ ସମୟରେ ଚଳଚଞ୍ଚଳ। କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ସହର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜିଠାରୁ ଆରମ୍ଭ ହୋଇଛି ସପ୍ତମାତୃକା ବେଶ। ଆଜି ମା ଭଦ୍ରକାଳୀ ବେଦ ମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଆଜି ମାଙ୍କ ପୀଠରେ କିଭଳି ଭିଡ଼ ରହିଛି? ସକାଳୁ ସକାଳୁ ଗହଳି ଆପଣ କେମିତି ଦେଖିଛନ୍ତି ଏବଂ ବର୍ତ୍ତମାନ କିଭଳି ଭାବରେ ନୀତିକାନ୍ତି ସହିତ ପୂଜାବିଧି ଚାଲିଛି?
ନିଶ୍ଚିତ ଭାବରେ ପବିତ୍ର ଦୀପାବଳି ଏବଂ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ଏବଂ ସବୁଠି ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଏବଂ ଆଜିଠାରେ ମଧ୍ୟ ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା ମଧ୍ୟ ଆରମ୍ଭ ହୋଇଛି। ମଧ୍ୟରାତ୍ରିରୁ ମଣ୍ଡପରେ ମଧ୍ୟ ମା କାଳୀଙ୍କ ପୂଜା ଆରାଧନା କରାଯିବ। ଆମେ ବର୍ତ୍ତମାନ ଅଛୁ ଭଦ୍ରକର ଅଧିଷ୍ଠାତ୍ରୀ ମା ଭଦ୍ରକାଳୀଙ୍କ ପୀଠରେ, ଯେଉଁଠି ମା ଆଜି ବେଦମାତା ବେଶ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏଠି ମଧ୍ୟ ସପ୍ତଦିବସ ମହାଦେବୀ ମଧ୍ୟ ଉତ୍ସବ। ଏବଂ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ପୂଜକ ଅଛନ୍ତି ଏବଂ ଯଜ୍ଞ କର୍ମକର୍ତ୍ତାମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି। ଆମେ ପ୍ରଥମେ ପୂଜକଙ୍କ ପଚାରିବା, ଆଜି ମା କେଉଁ ବେଶରେ ଦର୍ଶନ ଦେଉଛନ୍ତି ଏବଂ ପୂଜା ନୀତି କ'ଣ ସବୁ ସକାଳୁ ସକାଳୁ ଆଜି ଆରମ୍ଭ ହେଉଛି?
ମାଙ୍କର ପ୍ରଥମ ମଙ୍ଗଳ ଆଳତି ସରିଛି। ତାପରେ ପ୍ରଥମ କହିଲି ଭୋଗ, ମାଙ୍କର ଭୋଗ ସରିଛି। ବେଦମାତା ଭାବରେ ଦର୍ଶନ ଦେଇଛନ୍ତି।
ମଙ୍ଗାଇ ମଙ୍ଗାଇ, ସାଉଣ୍ଡଟା କମା, ସାଉଣ୍ଡଟା।
ସବୁ ସୃଷ୍ଟି ହେଇଛି ବେଦମାତାଙ୍କ। ଆମର ପ୍ରଥମ ପରିଚୟ ହେଉଛି ବେଦ।
ଏଠିକା ଏଠିକା।
ଭାବରେ ପରମ ବୈଷ୍ଣବୀ ହେଲେ କାଳୀ। ଦୁର୍ଗାଙ୍କୁ ସମସ୍ତେ ଦେଖିପାରେ, କିନ୍ତୁ ପରମ ବୈଷ୍ଣବୀ ମାଙ୍କର ପ୍ରଥମ ଆଧ୍ୟାତ୍ମିକ ସ୍ୱରୂପ ହେଉଛି ବେଦମାତା।
ର ର ର।
ଗାୟତ୍ରୀ ମାତା
ସାଉଣ୍ଡ କମା।
ମା ମଧ୍ୟ ଶାନ୍ତିପ୍ରିୟା ଏବଂ ସ୍ୱତନ୍ତ୍ର ସ୍ୱରୂପ ମାଙ୍କର ଅଛି। ଶ୍ରୀକାଳୀ, ଭଦ୍ରକାଳୀ, ମହିଷମର୍ଦ୍ଦିନୀ, କେଶରୀ, ପୁଷ୍ପ ସଂସ୍ଥା ପ୍ରଥମ ଧାଡ଼ିରେ ଗଲା ସେ ଦୁର୍ଗାଙ୍କର ସ୍ୱରୂପ। ଦ୍ୱିତୀୟ ଧାଡ଼ିରେ ଆମେ ଆସିବା କୃଷ୍ଣାଙ୍କା ଭୀମ ରୂପା, କୃଷ୍ଣ ଅଙ୍କେ ଅସ୍ତି ଇତି କୃଷ୍ଣାଙ୍କା। ମା କୋଳରେ କୃଷ୍ଣଙ୍କର ମୂର୍ତ୍ତି ଧରିଛନ୍ତି, ସେ ହେଲେ ବିଷ୍ଣୁଙ୍କର ମାତା ରୂପା। ଆମେ ସପ୍ତଶତୀ ଚଣ୍ଡୀ ରହସ୍ୟ କହିଲେ ଜଣାପଡ଼େ ଗୋଟେ ଶ୍ଲୋକ, ଚତୁର୍ଦଶ ହସ୍ତା ଲକ୍ଷ୍ମୀ ବିଷ୍ଣୁ ମାୟେତି ଗୀୟତେ। ତେଣୁ 14 ହାତରେ ଲକ୍ଷ୍ମୀଙ୍କର
ମା ଭଦ୍ରକାଳୀଙ୍କ ପୀଠରେ ଚଳଚଞ୍ଚଳ ହୋଇଛି ପରିବେଶ ଏବଂ ସମସ୍ତଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳୁଛି, ଖୁସି ଦେଖିବାକୁ ମିଳୁଛି। ଆଜି ଦୀପାବଳି ଏବଂ ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।